ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। ପୁଣି ଥରେ ସେହି ପ୍ରସଙ୍ଗରେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ କେନ୍ଦ୍ରାପଡ଼ାରୁ ଆସିଛି। ଆମେ ଏହି ପ୍ରସଙ୍ଗକୁ ଏଥିପାଇଁ ବାରମ୍ବାର ପ୍ରସାରଣ କରୁଛୁ, ଜଣେ ସାଧାରଣ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରାଗଲା, କିନ୍ତୁ ଦୀର୍ଘ 11 ମାସ ପରେ ବି ନ୍ୟାୟ ମିଳିଲାନି। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା। ଆଉ ରଞ୍ଜନ ଦାସଙ୍କ ବାପା ବିଧାୟକ ଅତନୁ ସବ୍ୟସାଚୀଙ୍କ ହାତ ଥିବା ନେଇ ଅଭିଯୋଗ କଲେ ମଧ୍ୟ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କୁ କ'ଣ ପାଇଁ ପୋଲିସ ଜେରା କଲାନି? ଆଉ ଏଠି ବଡ଼ ପ୍ରଶ୍ନ, ପୋଲିସ ସହ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କର କିଛି ସମ୍ପର୍କ ଥିଲା କି? କାହିଁକି ପୋଲିସ ନୀରବ ରହିଲା? ଏନେଇ ପ୍ରଶ୍ନ କରିଛନ୍ତି ସ୍ୱର୍ଗତ କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ବାପା ଲକ୍ଷ୍ମୀଧର ଦାସ। ଆଉ ଅନ୍ୟପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମାନ କଥା କହିଥିଲେ, ତାଙ୍କୁ ଗିରଫ କରାଗଲା। ହେଲେ ଏଠି ପ୍ରଶ୍ନ, କାହିଁକି ଅତନୁ ସବ୍ୟସାଚୀଙ୍କୁ ତଦନ୍ତଭୁକ୍ତ କରାଯାଉନି? ଘଟଣାକୁ 11 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି ନୀରବ? ପୋଲିସ ଉପରେ କାହାର ଚାପ ପଡ଼ୁଛି କି? ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ନେତା ମିହିର ସାମଲ। କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି। କେନ୍ଦ୍ରାପଡ଼ା ଜିଲ୍ଲାର ମ୍ୟୁନିସିପାଲିଟି ଅଞ୍ଚଳର ଦୁର୍ନୀତିର ଖୁଲାସା କରିବା କ'ଣ ଅପରାଧ? ସରକାରଙ୍କ ଅର୍ଥକୁ ହେରଫେର କରୁଥିବା ଲୋକଙ୍କୁ ଲୋକଲୋଚନକୁ ଆଣିବା କ'ଣ ଭୁଲ ଥିଲା ରଞ୍ଜନଙ୍କର? ହେଲେ କାହିଁକି ହତ୍ୟା କରାଗଲା ରଞ୍ଜନ ଦାସଙ୍କୁ? ବେଆଇନ ଚିଙ୍ଗୁଡ଼ି ଘେରି ଓ ଡ୍ରଗ୍ସ କାରବାରରେ ସମ୍ପର୍କରେ ଥିବା ରଞ୍ଜନ ସବୁବେଳେ ପର୍ଦ୍ଦାଫାଶ କରୁଥିଲେ ସେହିମାନଙ୍କୁ, ଯେଉଁମାନେ ଡ୍ରଗ୍ସ କାରବାରରେ ଜଡ଼ିତ ଥିଲେ, ଚିଙ୍ଗୁଡ଼ି ମାଫିଆମାନେ। ଏମାନଙ୍କୁ ପର୍ଦ୍ଦାଫାଶ କରିବା କ'ଣ ମହଙ୍ଗା ପଡ଼ିଗଲା ରଞ୍ଜନଙ୍କ ପାଇଁ? ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା। 11 ମାସ ପରେ ବି ପୋଲିସର କିଛି ବି କାର୍ଯ୍ୟକଳାପ ନାହିଁ, ପୋଲିସ ନୀରବଦ୍ରଷ୍ଟା ସାଜିଛି। ହେଲେ କାହିଁକି? ତାଠି ବଡ଼ ପ୍ରଶ୍ନ, କାହିଁକି ପୋଲିସ ନୀରବ ରହିଛି? ନା ପୋଲିସ ଉପରେ କାହାର ଚାପ ପଡ଼ୁଛି? ଅତନୁ ସବ୍ୟସାଚୀଙ୍କ ନାଁ ମଧ୍ୟ ସିଧା ସିଧା ତାଙ୍କ ବାପା କହିଲେ ବା ରଞ୍ଜନ ଦାସଙ୍କର ବାପା କହିଲେ, ତଥାପି ପୋଲିସ ନୀରବ। କେନ୍ଦ୍ରାପଡ଼ା ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାରୀକୁ ବାହାର କରିପାରୁନି। ଖୁଲମ ଖୁଲା ରଞ୍ଜନ ଦାସଙ୍କ ବାପା ବିଧାୟକ ଅତନୁ ସବ୍ୟସାଚୀଙ୍କ କର୍ମୀ ହତ୍ୟା କରିଛନ୍ତି କହିଥିଲେ, ତାପରେ ମଧ୍ୟ ଅତନୁଙ୍କୁ ଜେରା କରାଯାଉନି କାହିଁକି? ତାହା ବି ଏଠି ବଡ଼ ପ୍ରଶ୍ନ। ଶୁଣନ୍ତୁ କ'ଣ କହୁଛନ୍ତି ମହାକାଳପଡ଼ାର ବିଜେପି ନେତା ବିଜୟ ପ୍ରଧାନ।
ନାଇଁ, ଯେଉଁ ଆନ୍ଦୋଳନ ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରଞ୍ଜନ ଦାସଙ୍କ ମୃତ୍ୟୁ ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ତାଙ୍କ ଘର ଯଦିଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, କିନ୍ତୁ ପାଟକୁରା ଥାନାରେ ତାଙ୍କ ଘର। ତାଙ୍କୁ ତାଙ୍କ ଘର ପାଖରେ ମାରିକିରି ତାଙ୍କ ଘର ପାଖରେ ନ ଫୋପାଡ଼ି ପାଟକୁରା ଥାନା ଉପରେ ତାଙ୍କର ବିଶ୍ୱାସ ନାହିଁ। ମାର୍ଶାଘାଇ ଯେଉଁ ଥାନା, ଯେଉଁ ଏରିଆରେ ତାଙ୍କୁ ମାରିକିରି ଫୋପାଡ଼ି ଦିଆହେଇଛି, କାରଣ ମାର୍ଶାଘାଇ ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ଉପରେ ଯେଉଁମାନେ ହତ୍ୟାକାଣ୍ଡ ଘଟେଇଛନ୍ତି ତାଙ୍କର ଅଖଣ୍ଡ ବିଶ୍ୱାସ ଅଛି, ଯାହାଫଳରେ ସେ ତାଙ୍କୁ ମାରିକିରି ମାର୍ଶାଘାଇ ଏରିଆ ଭିତରେ ଫୋପାଡ଼ି ଦିଆହେଇଛି। ତେଣୁ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁରେ ଏ ଅଞ୍ଚଳର ସମସ୍ତ ଲୋକ ମର୍ମାହତ, ଦୁଃଖିତ। ସେ ଅନେକ ସମୟରେ ସବୁ କଥା ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିଲେ। ତେଣୁ ତାଙ୍କୁ ବାଟରୁ ହଟାଇ ଦେବା ପାଇଁ ଯେଉଁ ଯୋଜନା କରାହେଇଥିଲା ସମ୍ମାନୀୟ ବିଧାୟକଙ୍କ ଦାୟିତ୍ୱ ନେତୃତ୍ୱରେ, ତା ଆଜି ସଫଳ ସେମାନେ ହେଇଛନ୍ତି। ତେଣୁ ଏ ଘଟଣାକୁ ଯଦି CBI ଦ୍ୱାରା ଇନକ୍ୱାରି କରାଯାଆନ୍ତା, ତାହେଲେ ଏହାର ପ୍ରକୃତ ସତ୍ୟାସତ୍ୟ ଘଟଣା ଦୃଷ୍ଟିକି ଆସନ୍ତା।
ଶୁଣିଲେ ତ କ'ଣ କହୁଥିଲେ? କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। 11 ମାସ ବିତିଗଲେ ମଧ୍ୟ ରଞ୍ଜନ ଦାସର ହତ୍ୟାକାରୀକୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରୁନି। ଅତନୁ ସବ୍ୟସାଚୀଙ୍କ ନାଁ ସିଧାସଳଖ କହିଲେ ମଧ୍ୟ ତାଙ୍କ ବାପା, ତଥାପି ପୋଲିସ ନୀରବ। ନା ଏଠି ପୋଲିସ ଉପରେ ଭାରି ପଡୁଛି ହତ୍ୟାକାରୀ? ଯଦି ବିଧାୟକ ଅତନୁଙ୍କର ଘଟଣା ସହ ସମ୍ପର୍କ ନାହିଁ, ତାହେଲେ କାହିଁକି ଘଟଣାକୁ ଗୁରୁତ୍ୱ ଦେଉନାହାନ୍ତି ବିଧାୟକ? ଏ ଘଟଣା ପ୍ରତି ବିଧାୟକ କାହିଁକି ମୁହଁ ଖୋଲୁନାହାନ୍ତି ବା ରଞ୍ଜନ ଦାସଙ୍କୁ ନ୍ୟାୟ ଦେବା ପାଇଁ କାହିଁକି ଅନୁରୋଧ କରୁନାହାନ୍ତି ବିଧାୟକ? କାହିଁକି ବିଧାୟକ ଏଠି ଚୁପ୍ ବସିଛନ୍ତି? ଆଉ କେବେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟାର ତଦନ୍ତ କରାଯିବ? 11 ମାସ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଖୋଜିବାରେ ବିଫଳ ହେଲେ ପୋଲିସ ଡିପାର୍ଟମେଣ୍ଟ। ଏଠି ଡିପାର୍ଟମେଣ୍ଟ କାହା ପାଇଁ? ଇଏ ସିଷ୍ଟମ କାହା ପାଇଁ? ଯଦି ଜଣେ ସାଧାରଣ ସୂଚନା ଅଧିକାର କର୍ମୀଙ୍କ ହତ୍ୟାକାରୀକୁ ଗିରଫ କରିପାରୁନି, ତାହେଲେ ଡିପାର୍ଟମେଣ୍ଟ କାହା ପାଇଁ ବା ଏ ସିଷ୍ଟମ କାହା ପାଇଁ? ଏଠି ବଡ଼ ପ୍ରଶ୍ନ। ଆମେ ସିଧାସଳଖ କହୁଛୁ, ଯେ ପର୍ଯ୍ୟନ୍ତ ଏ ହତ୍ୟାର ତଦନ୍ତ ପରିସର ନ ହୋଇଛି ବା ଏ ହତ୍ୟା ତଦନ୍ତ ପରିସର ନ ହୋଇଛି, ଏ ଖବର ଆମେ ବାରମ୍ବାର ପ୍ରସାରଣ କରିବୁ। ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।